ନମସ୍କାର, ଜୟ ଜଗନ୍ନାଥ। ମୋ ଜଗନ୍ନାଥର ଆଉ ଏକ ଏପିସୋଡ଼କୁ ମୁଁ ସ୍ୱାଗତ କରୁଛି, ଜିତ୍ ପଟ୍ଟନାୟକ। ଆଜି ଆମେ ଜାଣିବା ମହାପ୍ରଭୁଙ୍କର ଅଣସର ନୀତି ସମ୍ପର୍କରେ। ସ୍ନାନ ପୂର୍ଣ୍ଣମୀ ବା ଦେବସ୍ନାନ ପୂର୍ଣ୍ଣମୀରେ 108 ଗରା ଜଳ ସ୍ନାନ କରି ଚତୁର୍ଦ୍ଧା ବିଗ୍ରହଙ୍କୁ ଜ୍ୱର। ଅଣସର ପିଣ୍ଡିରେ ଚାଲିଛି ସ୍ୱତନ୍ତ୍ର ଉପଚାର। ମହାପ୍ରଭୁ ସ୍ନାନ ବେଦୀରୁ ଅଣସର ପିଣ୍ଡିରେ ବିଜେ କରିଛନ୍ତି। ଏଠାରେ ଗୋପନରେ ସେବା ପୂଜା କରାଯାଉଛି। ପତି ମହାପାତ୍ର ଏବଂ ଦୈତାପତି ସେବକ ମହାପ୍ରଭୁଙ୍କର କରୁଛନ୍ତି ସେବା ପୂଜା। ଅଣସର ପିଣ୍ଡିରେ ଚତୁର୍ଦ୍ଧା ବିଗ୍ରହ ରହିଥିବା ସମୟରେ ସେମାନଙ୍କୁ ତୁଳସୀ ଲାଗି କରାଯାଏ ନାହିଁ। ଶୁକ୍ଳ ବସ୍ତ୍ର ଏବଂ ଶୁକ୍ଳ ପୁଷ୍ପ ଅର୍ପଣ କରାଯାଇଥାଏ। ପତି ମହାପାତ୍ର ଶୂନ୍ୟକୁ ପଣା ଟେକି ମହାପ୍ରଭୁଙ୍କୁ ଅର୍ପଣ କରିଥାନ୍ତି, କାରଣ ମହାପ୍ରଭୁ ସର୍ବତ୍ର ବିଦ୍ୟମାନ। ଏହା ହେଉଛି ମହାପ୍ରଭୁଙ୍କର ମାନବୀୟ ଲୀଳା। ଜଣେ ଜ୍ୱରରେ ପଡ଼ିଲେ ଯେପରି ପଥି, ପାଚନ, ଔଷଧର ଆବଶ୍ୟକତା ପଡ଼େ, ସେହିପରି ଠାକୁରଙ୍କର ସେବା ପୂଜା ହୋଇଥାଏ। ଦୁଇଥର ପଣା ଓ ଚକଟା ଭୋଗ ଅର୍ପଣ ହୁଏ। ସ୍ୱତନ୍ତ୍ର ପଣା ଅର୍ଥାତ୍ ପାଚନ ପାଣି ଲାଗି କରାଯାଇଥାଏ। ଭୋଗରେ କେବଳ ରହିଥାଏ ଫଳମୂଳ। ଏହାପରେ ଲାଗି ହେବ ଫୁଲୁରି ତେଲ, ଖଳି ଲାଗି, ଘଣା ଲାଗି, ଶେଷକୁ ବନକ ଲାଗି। ଶ୍ରୀମୁଖ ସିଂହାର ବଢ଼ି ଠାକୁର ନବଯୌବନ ବେଶରେ ଦର୍ଶନ ଦେବେ। ସୁଧ ସୁଆର ଦତ୍ତ ମହାପାତ୍ର ମଧ୍ୟ ରହିଛନ୍ତି। ସେମାନଙ୍କର ରହିଛି ଶ୍ରୀଅଙ୍ଗ ସେବା। ସେବା ପୂଜା ପାଇ ସୁସ୍ଥ ହେବେ ମହାପ୍ରଭୁ। ନବ ଯୌବନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏହାପରେ ରଥରେ ବିଜେ କରି ଗୁଣ୍ଡିଚା ମନ୍ଦିର ବା ଜନ୍ମ ବେଦୀକୁ ବିଜେ କରିବେ। ବଡ଼ ଦାଣ୍ଡକୁ ଓହ୍ଲାଇ ଆସିବେ ଭକ୍ତମାନଙ୍କ ପାଇଁ। ଏହି ଅଣସର ସମୟରେ ପଟି ଦିଅଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ମହାପ୍ରଭୁ ଜଗନ୍ନାଥଙ୍କ ଜାଗାରେ ଶ୍ରୀ ନାରାୟଣ, ଦେବୀ ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀ ଏବଂ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଶ୍ରୀ ନାରାୟଣଙ୍କ ସମ୍ମୁଖରେ ମଦନମୋହନ ଓ କୃଷ୍ଣ ବିଗ୍ରହ, ମା ଭୁବନେଶ୍ୱରୀଙ୍କ ସମ୍ମୁଖରେ ଭୂଦେବୀ ଓ ଶ୍ରୀଦେବୀ, ଶ୍ରୀ ଅନନ୍ତ ବାସୁଦେବଙ୍କ ସମ୍ମୁଖରେ ଦୋଳଗୋବିନ୍ଦ ଓ ଶ୍ରୀ ନୃସିଂହଙ୍କର ପ୍ରତିମୂର୍ତ୍ତି ଅଧିଷ୍ଠିତ ହୋଇ ପୂଜା ପାଆନ୍ତି। ଅଣବସର ସମୟରେ ଦାରୁ ଦିଅଙ୍କର ଦର୍ଶନ ପାଇ ଭକ୍ତମାନେ ବ୍ରହ୍ମଗିରିରେ ଥିବା ଶ୍ରୀ ଅଲାରନାଥଙ୍କର ଦର୍ଶନ କରନ୍ତି। ଏହି ସମୟରେ ଅଲାରନାଥଙ୍କ ନିକଟରେ ଭକ୍ତଙ୍କର ଭିଡ଼ ଜମେ। ପ୍ରଭୁ ସୁସ୍ଥ ହୋଇ ନବଯୌବନ ଦର୍ଶନ ଦେବା ପରେ ରଥଯାତ୍ରା ଦିନ ବଡ଼ଦାଣ୍ଡକୁ ନିଜେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଓହ୍ଲେଇ ଆସନ୍ତି, କାରଣ ସେ ହେଉଛନ୍ତି ଜଗତର ନାଥ, ଭକ୍ତଙ୍କ ନାଥ, ସାଧାରଣ ଜନତାଙ୍କ ନାଥ। ସେଥିପାଇଁ ତ ସେ ଜଗନ୍ନାଥ। ଆମେ ଆସିବୁ ଆଉ ଏକ ଏପିସୋଡ଼ରେ କିଛି ନୂଆ ତଥ୍ୟ ନେଇ। ରହୁଛି, ନମସ୍କାର।